ବିପଦରେ ରୋହିତଙ୍କ ଅଧିନାୟକ ପଦ। ଟି20 ପାଇଁ ନୂଆ କ୍ୟାପ୍ଟେନ୍ ବାଛିପାରେ ବିସିସିଆଇ। ଟି20 ବିଶ୍ୱକପ୍ ସେମିଫାଇନାଲ ମୁକାବିଲାରେ ଇଂଲଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ଏବେ କଠୋର ହୋଇଛି ବିସିସିଆଇ। ଆଉ ଦଳରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଚଳିତ ଥର ଟିମ୍ ଇଣ୍ଡିଆ ଦଳଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। ମାତ୍ର କେଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଶ୍ୱକପ୍ରେ ବିଫଳ ହୋଇଛନ୍ତି। ଆଡିଲେଡ୍ରେ 10 ୱିକେଟ୍ରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିବା ବେଳେ ପୁଣି ଥରେ ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ଆଗାମୀ 2024ରେ ପୁଣି ଥରେ ଟି20 ବିଶ୍ୱକପ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ଟି20 ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ପଦକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭବିଷ୍ୟତରେ ଟି20 ଫର୍ମାଟରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି। ବିସିସିଆଇ ବରିଷ୍ଠ ଅଧିକାରୀ ମଧ୍ୟ ବିଧିବଦ୍ଧ ଭାବେ ଏନେଇ ମୁହଁ ଖୋଲିନଥିବା ବେଳେ ନାଁ ଗୋପନ ରଖି ଏ ବାବଦରେ ସଂକେତ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ବିସିସିଆଇ ଚଳିତ ଟି20 ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲା। ତେବେ କିଛି ଖେଳାଳି ଆହତ ହେବା କାରଣରୁ ବିସିସିଆଇର ଯୋଜନା ପ୍ରଭାବିତ ହୋଇଥିଲା। ତେବେ ଆଗକୁ ବିସିସିଆଇ କଡ଼ା ନିଷ୍ପତ୍ତି ନେବ, ଯାହା ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ।